୨୫ ଲକ୍ଷ ଚାଷୀ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ସରକାର ଗଠନର ପ୍ରଥମ ଦିନରେ ଏକାଥରକେ 10,000 ଟଙ୍କା ପାଇବେ। ଜୟପୁର ନିର୍ବାଚନୀ ସଭାରେ ଏକଥା କହିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ଇସ୍ତାହାରରେ ଚାଷୀ କଲ୍ୟାଣକୁ ଏକ ନମ୍ବରରେ ରଖାଯାଇଥିବା କହିଛନ୍ତି ବିଜେଡି ସୁପ୍ରିମୋ। ସେପଟେ ଲାଲଗଡ଼ରେ ନିର୍ବାଚନୀ ଶଙ୍ଖ ଫୁଙ୍କି କେନ୍ଦ୍ରକୁ ସିଧାସଳଖ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଛନ୍ତି ନବୀନ।
ଲାଲଗଡ଼ରେ ବିଜେଡି ସୁପ୍ରିମୋଙ୍କ ନିର୍ବାଚନୀ ପ୍ରଚାର। ମାଲକାନଗିରି ଜିଲ୍ଲା କାଲିମେଳା ସଭାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ କେନ୍ଦ୍ର ଉପରେ ଜୋରଦାର ବର୍ଷିଛନ୍ତି ନବୀନ। କହିଛନ୍ତି, କେବିକେ ଯୋଜନା ବନ୍ଦ କଲା କେନ୍ଦ୍ର, ଏସ୍ସି ଏସ୍ଟି ପିଲାଙ୍କ ବୃତ୍ତି ଟଙ୍କା ବନ୍ଦ କରାଗଲା, କାହା ସ୍ୱାର୍ଥରେ ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ବିଜେପି ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବନ୍ୟା ବାତ୍ୟା ବେଳେ ସେମାନଙ୍କ ଦେଖା ମିଳୁନି, କିନ୍ତୁ ଭୋଟ ପାଇଁ ଚାଲି ଆସୁଛନ୍ତି। ନବୀନ କହିଛନ୍ତି, 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ମୁଁ ଆପଣମାନଙ୍କ ସହ ଅଛି ଓ ରହିବି। ଆପଣଙ୍କ ଅଞ୍ଚଳରେ କିଛି ସମସ୍ୟା ଥିଲେ ତାହା ଦେଖିବେ ବୋଲି କଥା ଦେଇଛନ୍ତି ନବୀନ। ଅଞ୍ଚଳରେ ଯାହା କିଛି ସମସ୍ୟା ରହିଛି ତାହା ଦେଖିବେ ବୋଲି କଥା ଦେଇଛନ୍ତି ନବୀନ। ଉଭୟ ଲୋକସଭା ଓ ବିଧାନସଭା ଆସନର ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବା ପାଇଁ ନିବେଦନ କରିଛନ୍ତି।
ମୁଁ କିଛି ତଥ୍ୟ ଆପଣମାନଙ୍କ ବିଚାର ପାଇଁ ରଖୁଛି। ବନ୍ୟା ବାତ୍ୟା ହେଲା, ଆସିଲେ ନାହିଁ, କିନ୍ତୁ ଇଲେକ୍ସନ ହେଲା, ଭୋଟ ପାଇଁ ଆସିଗଲେ। ବିଜେପି ର ବଡ଼ ବଡ଼ ନେତାମାନେ ପୋଲାଭରମ କାହା ସ୍ୱାର୍ଥରେ କେବିକେ ଯୋଜନା ବନ୍ଦ କଲେ, ଗରିବ ଏସସି ଏସଟି ପିଲାକୁ ସ୍କଲାରସିପ।
କାଲିମେଳା ପରେ ମାଥିଲିରେ ବି ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଛନ୍ତି ନବୀନ। ହେଲେ ମାଥିଲିରେ ରୋଡ ଶୋ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାକୁ ବାତିଲ କରାଯାଇ କେବଳ ସଭାରେ ଉଦ୍ବୋଧନ ଦେଲେ ନବୀନ। କାଲିମେଳା ଭଳି ମାଥିଲି ସଭାରେ ବି କେନ୍ଦ୍ର ସରକାରଙ୍କୁ ସମାଲୋଚନା କଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଆସିଛନ୍ତି ଏବଂ ଏଠି ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ଏଠିରେ ଆମେ ମଧ୍ୟ ଉତ୍ସାହିତ ଅଛୁ ଯେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଏବଂ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାରେ ଜନସାଧାରଣ ଏଠି ଆସିଛନ୍ତି।
ମାଲକାନଗିରି ପରେ କୋରାପୁଟ ଜିଲ୍ଲାର ପଟାଙ୍ଗୀ, ଲକ୍ଷ୍ମୀପୁର, ଦଶମନ୍ତପୁର, କୋରାପୁଟରେ ସମାବେଶ କରି କେନ୍ଦ୍ର ଉପରେ ବର୍ଷିଲେ ନବୀନ। ଏହାପରେ ଜୟପୁରର ଦଶରାପଡ଼ା ପଡ଼ିଆରେ ବିଶାଳ ଜନସଭାକୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ନିର୍ବାଚନୀ ଇସ୍ତାହାରରେ ଚାଷୀ କଲ୍ୟାଣକୁ ଏକ ନମ୍ବରରେ ରଖିଛି ଦଳ। ଯେଉଁ 25 ଲକ୍ଷ ଚାଷୀ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ସରକାର ଗଠନର ପ୍ରଥମ ଦିନରେ ଏକାଥରକେ 10,000 ଟଙ୍କା ପାଇବେ। ଏହା ସହ ଜୟପୁରରେ ମଧ୍ୟ କେନ୍ଦ୍ର ବିରୋଧରେ ବର୍ଷିଲେ ମୁଖ୍ୟମନ୍ତ୍ରୀ।
ଆମ ସରକାର ଗଠନର ପ୍ରଥମ ଦିନରେ ହିଁ ଏହି ସବୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ମୁଁ କିଛି ତଥ୍ୟ ଆପଣମାନଙ୍କ ବିଚାର ପାଇଁ ରଖିଛି।
ଜୟପୁରରେ ସାଧାରଣ ସଭା ପରେ ରୋଡ ଶୋ କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। Bureau report, News 18 Odia.